ମୋ ଝିଅ ଜାଣିଛି।
ଏଇଟା ହରିଣ ନା କଣ?
ଓ କି ହଁ।
ପୁରା ଜଙ୍ଗଲ ଭିତରେ ପଶିଲି ନା କଣ?
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗକୁ। ଆଜି ଆମେ ବାହାରିଛୁ କଟକରୁ ମୟୂରଭଞ୍ଜ ଯିବୁ। ମୟୂରଭଞ୍ଜରେ ଆମର ନିଜ ଘର, ବାପା ମା ସମସ୍ତେ ଅଛନ୍ତି। ତ ଦାଦା ଖୁଡ଼ି ସବୁ ଅଛନ୍ତି, ଛୁଆମାନେ ଅଛନ୍ତି। ତାଙ୍କୁ ଦେଖା କରିବାକୁ ଆମେ କଟକରୁ ଆଜି ମୟୂରଭଞ୍ଜ ବାହାରିଛୁ। ମୟୂରଭଞ୍ଜରେ ଇଏ ଆମର ମହାନଦୀ ବ୍ରିଜ୍ ଆମେ ପାରି ହେଇସାରିଲୁଣୁ। ମାନେ ଘରୁ ତ କିଛି ସକାଳୁ ଖାଇକି ଆସିନୁ, ତଥାପି ଗୀତକୁ ଏନ୍ଜୟମେଣ୍ଟ କରିକି ଦିନଟାକୁ ପୁରା ଆମେ ମୟୂରଭଞ୍ଜ ଯିବୁ ବୋଲି ବାହାରିଛୁ। ଇଏ ଆମ ଡ୍ରାଇଭର ଭାଇ ବି ଆମ ସାଙ୍ଗରେ ଯାଇଥିଲେ, କାରଣ ଇଏ ଆମ ସ୍ୱାମୀ ଗାଡ଼ି ଚଲେଇବା ଶିଖିନାହାନ୍ତି, ତ ଡ୍ରାଇଭର ଭାଇଙ୍କୁ ନେଇକି ଯାଇଥିଲୁ। ଗାଡ଼ିରେ ବସି ଗାଡ଼ିରେ ଗୀତ ଯେତିକି ଏନ୍ଜୟମେଣ୍ଟ କରାହେଉଛି, ସେତିକି ମଧ୍ୟ ରିଲ୍ସ କରାହେଉଥିଲା। ଏତେ ମାନେ ମୁଁ ଭାବୁଛି ବହୁତ ବଢ଼ିଆ ମୋମେଣ୍ଟ ଆମର। ଆଉ ଆମେ ବି ଯେବେ ମୟୂରଭଞ୍ଜ ଆସୁ, ବସ୍ କରି ବସ୍ରେ ଆସୁ, ନହେଲେ ବାଇକ୍ ଧରିକି ଆସୁ। ପିଲାମାନଙ୍କୁ ବାଇକ୍ରେ ନେଇକି ଆସିବା ଏତେ କଷ୍ଟ କୁହନି, ତା କହିବା ପୁରା ସହଜ କଥା ନୁହେଁ ନେଇକି ଆଣିବା। ତ ବାଇକ୍ ବସ୍ରେ ଆମକୁ ମୋ ସ୍ୱାମୀ ବାନ୍ତି ଲାଗେ, ତ ସେଇଥିପାଇଁ ଆମେ ବାଇକ୍ରେ ପଳେଇ ଆସୁ। ଆଉ କାର୍ ପଡ଼ିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ତାଙ୍କୁ ବି ମୁଁ ପଚାରିଲି କେତେ ଥର ଆସିଛୁ ବୋଲି।
ଏଇଟା କେତେ ତମ ମାନେ କେତେ ଥର ତମେ କାରରେ ବସିକି ଆସିଛ, ମାନେ କଟକରୁ ଯାଉଛ ଘରକୁ, କେତେ ଥର କହିଲା?
ଏଇଟା ଫାଷ୍ଟ ଥର। ଯେବେ ବାହାଘର ହେଇଥିଲା ସେବେ ଫାଷ୍ଟ, ଏଇଟା ସେକେଣ୍ଡ, ଦ୍ୱିତୀୟ ଥର ନିଜ କାରରେ। ଆଉ
ଗଲାବେଳୁ ଆମେ ପୁରା ପ୍ଲାନିଂ କରିଛୁ କଟକ ମାନେ ମୟୂରଭଞ୍ଜର ସବୁ ସ୍ଥାନ ବୁଲିବୁ ଆଜି। ଗାଡ଼ି ନେଇକି ଯାଉଛୁ ମାନେ ଯିବୁ, ବୁଲିବୁ, ଦେଖିବୁ ସବୁ ଜିନିଷ। ସେମିତି ତ ହେବନି, ଘରେ ବସିବୁ ନାହିଁ, ଆମେ ତ ବୁଲିବୁ। ଆଉ ପୁରା ପ୍ଲାନିଂ ସହ କରି ଯାଇଥିଲୁ। ଆଉ ଗୋଟେ କଥା, ମୟୂରଭଞ୍ଜର ପୁରା ସବୁ ସ୍ଥାନ ଗୋଟେ ପିକନିକ୍ ସ୍ଥାନ ପୁରା କହିଲେ ଅତ୍ୟୁକ୍ତି ହେବନି। ମାନେ ମୋତେ ତ ବହୁତ ବଢ଼ିଆ ଲାଗେ, ବହୁତ ମାନେ ମୋ ମୟୂରଭଞ୍ଜର ମାନେ ମୋ ଶାଶୁଘର ବୋଲି ନୁହେଁ, କିନ୍ତୁ ବହୁତ ବଢ଼ିଆ। ତ ଆମେ କିଛି ଜଣ ଆମେ ସକାଳୁ ଖାଇକି ଆସିନଥିଲୁ। ତାର ଶେରଗଡ଼ରେ ଆମେ ରହିଥିଲୁ ଖାଇବା। ଶେରଗଡ଼ ଦେଇକି ପଶ୍ଚିମା ଦେଇକି ଆମେ ସିଧା ଯାଉ ବଡ଼ ଖଲାଡ଼ି। ବଡ଼ ଖଲାଡ଼ି ଆମ ହେଉଛି ଘର। ତ ଆମେ ଦହିବରା ଯେଉଁଠି ଖାଇଥିଲୁ, ଏତେ ବଢ଼ିଆ ଲାଗିଥିଲା। ମାନେ ମୁଁ ଭାବିଲି ଆଉ ଶେରଗଡ଼ରେ ଦହିବରା ଆମକୁ ମିଳିବନି, ଆମେ ଖାଇବା ପାଇବୁନି, କିନ୍ତୁ ଶେରଗଡ଼ରେ ଦହିବରା ମିଳିଲା। ଏତେ ବଢ଼ିଆ ହେଇଥିଲା, ମାନେ ମାଇଣ୍ଡ ମୁଁ କହୁଛି ବହୁତ ବଢ଼ିଆ। ଆଉ ତାଙ୍କର ତ ଝୁରି ଭଜା, ମୁଁ ସେଉ ଗଣ୍ଠିଆ କହିଲି, ସେ ବୁଝିପାରିଲେନି, ତ ତାଙ୍କର ଝୁରି ଭଜା ସେ ମୋତେ ଦେଇଥିଲେ। ଖାଇସାରିଲା ପରେ କହିଲେ କଟକରୁ ଦିଦି ଆସୁଛନ୍ତି ଖାଇବାକୁ। ତ ଏତେ ବଢ଼ିଆ ହେଇଥିଲା। ସେ ଭାଇନା କଟକରେ ତ 40 ଟଙ୍କା ଦହିବରା ନେଉଛି। କଟକରେ ତ ରେଟ୍ ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ଏ 30 ଟଙ୍କାର ଦହିବରା ଦେଇଥିଲେ, ବହୁତ ବଢ଼ିଆ ଦହିବରା ଦେଇଥିଲେ।
ମୋ ସ୍ତ୍ରୀ
ଆଉ ତାପରେ ମୋ ସ୍ୱାମୀ କହୁଛନ୍ତି, କଟକର କ'ଣ ଏମିତିଆ ଦହିବରା ମିଳିବ, ଯେଉଁଠି ଆମର ଏଇଠି ଏତେ ସୁନ୍ଦର? ମୁଁ କହିଲି ସିଏ ବି ଠିକ୍ କଥା। ତାପରେ ମୁଁ କହିଲି ସମସ୍ତଙ୍କ ଭିଡ଼ିଓ କରୁଛ, ମୋ ଭିଡ଼ିଓ ସେ ମୋତେ ଦେଖାଉଛନ୍ତି ଆଗରୁ ଖଲିପତ୍ର ଯେମିତି ମିଳୁଥିଲା ଶାଳପତ୍ରରେ, ତ ଏବେ ବି ଦେଖ ଏ ସ୍ଥାନରେ ମିଳୁଛି ଏଇ ଏରିଆ।
ଦେଇଥିଲି। ତାପରେ ବହୁତ ଖୁସି
ଲାଗୁଥିଲା ଯେମିତି ଏତେ ଗୁଡ଼ା ସବୁ ଜିନିଷ, ପୁରୁଣା ଜିନିଷ ବି ମିଳୁଛି।
ଏଟା ସବୁ ମୁଁ ବନେଇଛି ନା ମା, ମୋ ଝିଅ ଜାଣିଛି।
ଏଇଟା ହରିଣ ନା କଣ?
ଛେଳି ଛୁଆ ବେ, ଛେଳି ଛୁଆ। ଏ ଛେଳି ଛୁଆ, ସେ ହରିଣ କହିଲାଣି, କି କଥା!
ପଶ୍ଚିମା ପୂର୍ବରୁ ପଡ଼ୁଥିବା ଭ୍ୟୁ ଦେଖିଲେ ଆପଣ ମାନେ ଖୁସି ହେଇଯିବେ। ଏତେ ବଢ଼ିଆ ଲାଗେ, ମାନେ ଚାରିଆଡ଼େ ପାହାଡ଼, ଗଛ, ଏତେ ମାନେ ସୁନସାନ, ଏତେ ଶାନ୍ତି ଏ ସ୍ଥାନରେ, ମାନେ ବହୁତ ବଢ଼ିଆ ଲାଗିଥିଲା। ସେ ଭାଇନା ଯେଉଁ ଯାଇଥିଲେ ଆମ ସାଙ୍ଗରେ, ଡ୍ରାଇଭର ଭାଇନା, ସିଏ ବି କହିଲେ କ'ଣ ହେଇଛି ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଯଦି ଏଇଠିକାର କେବେ ଏଇଠିକାର ଲୋକ ଯଦି ହେଇଥିବେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଗାଡ଼ିରେ କେଉଁ ସ୍ଥାନରେ ବି ଆମେ ଗୀତ ଟିକେ ବନ୍ଦ କରିନୁ, ଗୀତକୁ ଏନ୍ଜୟ କରିକି ଆମେ ଚାଲିଲୁ ପଶ୍ଚିମା।
ସମସ୍ତେ କୁହନ୍ତି ଏ ପଶ୍ଚିମା
ପଶ୍ଚିମା ପାରି ହେବ ମାନେ ଆଗେ ପଶ୍ଚିମା ମାଆଙ୍କ ଠାକୁରଙ୍କ ପାଖରେ ପ୍ରଣାମ କରିବ, ତାପରେ ଯାଇକି ଏ ପଶ୍ଚିମା ଘାଟି ଦେଇକି ଯିବ। ତ ଆମେ ବି ସେଇଠି ଆଗେ ରହିଥିଲୁ, ମା ଠାକୁରାଣୀଙ୍କୁ ଦେଖା କଲୁ, ମାଆଙ୍କୁ ଆଗେ ଦେଖା କଲୁ, ମା ତାରିଣୀଙ୍କୁ। ତ ମା ତାରିଣୀଙ୍କୁ ଦର୍ଶନ କରି ସାରିକି ଆମେ ଆମ ଘରକୁ ବାହାରିଲୁ। ଏଇଠି କିଣିଲୁ ଆମେ। ଏଇଠି ବହୁତ ଜିନିଷ ପଡ଼ିଥାଏ, ଯେମିତି ପନିପରିବାଠୁ ଆରମ୍ଭ କରିକି କୋଳି, ଫଳମୂଳ, ବହୁତ ସାରା ଜିନିଷ ବିକ୍ରି ହୁଏ ମନ୍ଦିର ପାଖରେ। ତ ଆମେ
ପରେ ମୁଁ ଦେଖାଉଛି ପଶ୍ଚିମା ଘାଟି ମାଆଙ୍କୁ ଦର୍ଶନ କରି ସାରିକି ଆମେ ପଶ୍ଚିମା ଘାଟି ଦେବାକୁ ଦେଇକି ବାହାରିକି ଯିବାକୁ ବାହାରିଲୁ।
ତ ପଶ୍ଚିମା ଘାଟି ଦେଖନ୍ତୁ, ମାନେ ଏତେ ମାନେ ଆପଣ ମାନେ ଦେଖିବେ, ମାନେ ଏତେ ଘାଟିଟା ଏତେ ଉଞ୍ଚା ହେଇଛି, ମାନେ ଉଠାଣି ଉଞ୍ଚା, ମାନେ ପାହାଡ଼ କଟା ହେଇକି ରାସ୍ତାଟି ହେଇଛି। ଆଉ ଏଇଟା ହାତୀ ଚଲା ପଥ ମଧ୍ୟ। ଏଠି ମଧ୍ୟ ବୋର୍ଡ଼ ମରା ହେଇଛି। ସେ ଦେଖି ପୁରା ଛାନିଆ ହେଇଗଲେ, କହିଲେ ଦିନରେ ହାତୀ ବାହାରେ? ମୁଁ କହିଲି ନାଇଁ, ରେୟାରରେ ଦିନରେ ବାହାରେ, କିନ୍ତୁ ରାତିରେ କମ୍ପଲସରି ଏପଟେ ହାତୀ ଯିବା ଆସିବା କରନ୍ତି। ତ ଆପଣଙ୍କୁ ଦେଖାଉଛି ରାସ୍ତା ଏତେ ସୁନ୍ଦର ଦେଖାଯାଉଛି, ଆଉ ପୁରା ମାନେ ବହୁତ ଧୀରେ ଧୀରେ ଗାଡ଼ି ଚଲେଇବାକୁ ପଡ଼ୁଛି, କାରଣ ଏପଟେ ଥରେ ମାନେ ଗଡ଼ାଣିରେ ଯିଏ ଆସୁଥିବ ମଧ୍ୟ ତାକୁ ଆପଣ ଦେଖିପାରିବେନି, ଏତେ ସାଇଁକିନା ଗଡ଼ିକି ଆସୁଥିବେ ତ ଗାଡ଼ି ମୋତେ ମଟର ଦେଖାଯିବନି। ବହୁତ ଧୀର ସ୍ଥିରରେ ସାବଧାନରେ ଗାଡ଼ି ଚଲେଇ ଯାଇଥିଲେ। ବାହାର ରାସ୍ତା ଦୁଇପଟ ସାଇଡ଼୍ରେ ପୁରା ଗଛ ପୂର୍ଣ୍ଣରେ ଭର୍ତ୍ତି, ମାନେ ଗୋଟେ ଲୋକର ଅସୁବିଧା ହେଲେ ମଧ୍ୟ ଲୋକମାନେ କେହି ଜାଣିପାରିବେନି। ସେଇଥିପାଇଁକା ସେଇ କଥାକୁ ରଖିବାକୁ ଯାଇକି ମାନେ କିଛି ଅସୁବିଧା କେମିତି ନ ହେବ, ସେଇଥିପାଇଁ ସେଇ ଆରମ୍ଭ ଆସିବା ପୂର୍ବରୁ ମାଆଙ୍କୁ ଦର୍ଶନ କରିକି ଆସନ୍ତି, ମାଆଙ୍କୁ ମୁଣ୍ଡିଆ ମାରିକି ଆସନ୍ତି, କାରଣ କିଛି ଯେମିତି ନ ହେବ ବୋଲିକା। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ସ୍ଥାନ, ମାନେ ଏତେ ବଢ଼ିଆ ଲାଗେ କୁହନି। ମୋତେ ତ ବହୁତ ଡର ବି ଲାଗେ ଉପରେ ଯେତେବେଳେ ଚଢ଼ିକି ବାଇକ୍ ଆମେ ଆସୁ ବାଇକ୍ରେ, ତ ବହୁତ ଡର ଲାଗେ।
ଉଠିବ ନା ମଝିରେ ରହିଯିବ?
ଦେଖେଇ ଦେଉଛି କେମିତି କେମିତି ରାସ୍ତା କଡ଼ରେ ମଧ୍ୟ ମହୁଲ ମାନେ ବିକ୍ରି ହେଉଛି, ଆଉ ହାଣ୍ଡିଆ ମାନେ ଦେଶୀ ମଦ ଯାହାକୁ କହନ୍ତି ସେଗୁଡ଼ା ସବୁ ବିକ୍ରି ହେଉଥିଲା, ତାକୁ ମଧ୍ୟ ଦେଖିଲି। ମୋ ପୁଅ ତ ସବୁ ଗୀତକୁ ରିପିଟ୍ କରି ଗାଉଛି, ଏତେ ସୁନ୍ଦର ଗାଉଥିଲା। ତା ଗୀତ ଶୁଣିକି ମୁଁ ପହଞ୍ଚିଲା ବେଳକୁ ମା ଆଉ ବାପା ସବୁ ରୋଷେଇ ପ୍ରିପାରେସନ୍ ସାରିଯାଇଛନ୍ତି। ହେଉଛନ୍ତି ମା ଆଉ ଶାଶୁ ମା, ମୋ ବାପା। ଆଉ ଆମେ ଚିକେନ୍ ତରକାରୀ ଆମ ପାଇଁ ହେଇଥିଲା, ପିଲାମାନେ ସବୁ ଚିକେନ୍ ଖାଇଥିଲେ। ଆଉ ମୋ ପୁଅ ତ ବହୁତ ଖୁସି ପତ୍ରରେ ଖାଇକି, କଦଳୀ ପତ୍ରରେ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣେଇବେ।